+3 second semester political science honours core paper 4 unit 1 ପ୍ରଥମ ଅଧ୍ୟାୟ ରହିଛି ରାଜନୈତିକ ଦଳ ଏବଂ ଦଳୀୟ ବ୍ୟବସ୍ଥା। ଆଜି ଆମେ ଏହି ଭିଡ଼ିଓରେ 6ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ରହିଛି ଭାରତୀୟ ରାଜନୈତିକ ଦଳ। ଉତ୍ତର, ସାଧାରଣତଃ ଦେଶର ପ୍ରତ୍ୟେକ ଭାଗରେ ରାଜନୈତିକ ପ୍ରକ୍ରିୟା ଏବଂ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ରାଜନୈତିକ ଦଳକୁ ଜାତୀୟ ସ୍ତର ଦଳ କୁହାଯାଏ। ଏହି ଦଳର ସଂଗଠନ ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଦେଖିବାକୁ ମିଳେ। ନିୟମ ଅନୁସାରେ ଲୋକସଭା ନିର୍ବାଚନରେ ପ୍ରାପ୍ତ ମୋଟ କାୟମ ଭୋଟର ଶତକଡ଼ା 6 ଭାଗ ଭୋଟ ପାଇଥିବେ ବା ଅନ୍ତତଃ ପକ୍ଷେ ଚାରୋଟି ନିର୍ବାଚନରେ 2% ଅର୍ଥାତ୍ 11ଟି ଆସନ ଜିତିଥାଏ କିମ୍ବା ପ୍ରାଦେଶିକ ସ୍ତରରେ ଲୋକସଭା ନିର୍ବାଚନରେ ଅତି କମରେ 4ଟି ଆସନ ଜିତିଥାଏ, ତେବେ ନିର୍ବାଚନ କମିଶନ ଏହାକୁ ଜାତୀୟ ଦଳ ଭାବରେ ସ୍ୱୀକୃତି ପ୍ରଦାନ କରିଥାନ୍ତି। ଭାରତରେ ଜାତୀୟ କଂଗ୍ରେସ, ବିଜେପି, ବହୁଜନ ସମାଜ ପାର୍ଟି, ରାଷ୍ଟ୍ରବାଦୀ କଂଗ୍ରେସ ଦଳ, ସିପିଆଇ ଏବଂ ସିପିଆଇଏମ୍ ଆଦି ଜାତୀୟ ସ୍ତର ଦଳର ମର୍ଯ୍ୟାଦା ପାଇଥାନ୍ତି। 2 ନମ୍ବର ରହିଛି ଆଞ୍ଚଳିକ ଦଳ। ଉତ୍ତର, ଯେଉଁ ରାଜନୈତିକ ଦଳ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମ୍ପୃକ୍ତ ଅଞ୍ଚଳର ସମସ୍ୟା, ସଂସ୍କୃତି ଓ ଐତିହ୍ୟକୁ ନେଇ ଗଠିତ ହୋଇଥାଏ, ତାହାକୁ ଆଞ୍ଚଳିକ ଦଳ କୁହାଯାଏ। ଏହି ଦଳ ସମ୍ପୃକ୍ତ ପ୍ରଦେଶରେ ରାଜନୈତିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିଥାଏ। ନିର୍ବାଚନ ଆୟୋଗ ମାନଦଣ୍ଡ ଅନୁସାରେ ଯଦି ଗୋଟିଏ ଦଳ ରାଜ୍ୟ ବିଧାନସଭା ନିର୍ବାଚନରେ ମୋଟ କାୟମ ଭୋଟର ଶତକଡ଼ା 6 ଭାଗ କିମ୍ବା ସମ୍ପୃକ୍ତ ରାଜ୍ୟର ବିଧାନସଭାର ଶତକଡ଼ା 3 ଭାଗ ଆସନରେ ଜିତିଥାଏ, ତେବେ ତାହାକୁ ଆଞ୍ଚଳିକ ଦଳ ଭାବରେ ମାନ୍ୟତା ଦେଇଥାନ୍ତି। ବର୍ତ୍ତମାନ ଭାରତରେ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ଦଳ ଗଠିତ ହୋଇଛନ୍ତି। ଏହି ଦଳଗୁଡ଼ିକ ମଧ୍ୟ ଲୋକସଭା ନିର୍ବାଚନରେ ସମ୍ପୃକ୍ତ ଅଞ୍ଚଳରୁ ଜିତି ଜାତୀୟ ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରୁଛନ୍ତି। ବିଜେଡ଼ି, ତୃଣମୂଳ କଂଗ୍ରେସ, ଅକାଳୀ ଦଳ, ଡିଏମ୍କେ, ଏଆଇଏଡିଏମ୍କେ, ଟିଡିପି, ଏଜିପି, ଶିବସେନା, ଆରଜେଡି, ଜାତୀୟ ସାମ୍ମୁଖ୍ୟ ଇତ୍ୟାଦି ଆଞ୍ଚଳିକ ଦଳ ଭାବରେ ଜାତୀୟ ରାଜନୀତିରେ ସକ୍ରିୟ ଅଛନ୍ତି। 3 ନମ୍ବର ରହିଛି ଦଳବଦଳ ରାଜନୀତି। ଉତ୍ତର, ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଦଳବଦଳ ରାଜନୀତି ହେଉଛି ଏକ ପ୍ରମୁଖ ଘଟଣା। କ୍ଷମତା, ଅର୍ଥଲୋଭରେ ବିବାଦ ଗୋଷ୍ଠୀ ଏବଂ ସୁବିଧାବାଦୀ ଲକ୍ଷ୍ୟ ହାସଲ ପାଇଁ କୌଣସି ଦଳର ସ୍ୱୀକୃତିରେ ନିର୍ବାଚନ ଜିତିଥିବା ପ୍ରତିନିଧି ଅନ୍ୟ ଦଳରେ ସାମିଲ ହେବା ପ୍ରକ୍ରିୟାକୁ ଦଳବଦଳ ରାଜନୀତି କୁହାଯାଏ। ଏହାଦ୍ୱାରା ଅନେକ ସମୟରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୁଏ। କୌଣସି ସଂଖ୍ୟାଗରିଷ୍ଠତା ସରକାର ଦଳବଦଳ ନୀତି ଦ୍ୱାରା ଶିକାର ହୋଇ ଅନାସ୍ଥା ପ୍ରସ୍ତାବରେ ପରାସ୍ତ ହୋଇ ସରକାର ଭାଙ୍ଗିଯିବାର ପରିସ୍ଥିତି ସୃଷ୍ଟି ହୋଇଥାଏ, ଯାହାଫଳରେ ସ୍ଥିତି ସରକାର ଗଠନ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। 1985 ମସିହାରେ ଏହି ସମସ୍ୟା ଦୂର କରିବା ପାଇଁ 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଯାଇ ଦଳବଦଳ ନିରୋଧ ଆଇନ କାର୍ଯ୍ୟକାରୀ କରାଯାଇଥିଲା। 4 ନମ୍ବର ରହିଛି ଭାରତୀୟ ଜାତୀୟ କଂଗ୍ରେସ। ଉତ୍ତର, 1885 ମସିହା ଡିସେମ୍ବର 28 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ବ୍ରିଟିଶ ସମାଜତତ୍ତ୍ୱବିତ୍ ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମଙ୍କ ପ୍ରରୋଚନାରେ ଭାରତୀୟ ନେତୃମଣ୍ଡଳୀୟ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ସଭାପତିତ୍ୱରେ ଏହି ସଂଗଠନ ଗଠିତ ହୋଇଥିଲା। ସ୍ୱାଧୀନତା ପୂର୍ବରୁ ଜାତୀୟ କଂଗ୍ରେସ ପ୍ରଥମେ ଏକ ସ୍ୱେଚ୍ଛାସେବୀ ସଂଗଠନ ଭାବରେ କାର୍ଯ୍ୟକାରୀ, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଏକ ବିପ୍ଳବାତ୍ମକ ସଂଗଠନରେ ପରିଣତ ହୋଇଥିଲା। ସ୍ୱାଧୀନତା ପରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଭାରତୀୟ ସଂସଦରେ କ୍ଷମତା ହାସଲ କରି ଦେଶ ଶାସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହାର ମୁଖ୍ୟ ଆଦର୍ଶ ଥିଲା ସମାଜବାଦୀ ଗଣତନ୍ତ୍ରର ଆଦର୍ଶ ପ୍ରତିଷ୍ଠା କରିବା, ଅବହେଳିତ ବର୍ଗଙ୍କର ଉନ୍ନତି ସାଧନ କରିବା, ଶିଳ୍ପ କ୍ଷେତ୍ରରେ ପ୍ରସାର କରିବା, ପଞ୍ଚଶୀଳ ନୀତି ଆଧାରରେ ଅନ୍ତର୍ଦେଶୀୟ ସମ୍ପର୍କ ସ୍ଥାପନ କରିବା ଏବଂ ଯୋଜନାବଦ୍ଧ ଅର୍ଥନୀତି ମାଧ୍ୟମରେ ଦେଶର ବିକାଶ ସାଧନ କରିବା। ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଅଧିକାଂଶ ସମୟ ଜାତୀୟ କଂଗ୍ରେସ ଦେଶର ରାଜନୀତି ପ୍ରକ୍ରିୟାରେ ପ୍ରମୁଖ ଭୂମିକା ଗ୍ରହଣ କରିବାରେ ସକ୍ଷମ ହୋଇପାରିଛି। 5 ନମ୍ବର ରହିଛି ଭାରତୀୟ ଜନତା ପାର୍ଟି। ଉତ୍ତର, ଭାରତୀୟ ଜନତା ପାର୍ଟି 1980 ମସିହା ଏପ୍ରିଲ 6 ତାରିଖ ଦିନ ଗଠିତ ହୋଇଥିଲା। ଅତୀତରେ ଏହା ଜନସଂଘ ଥିଲା। 1978 ମସିହାରେ ଜନତା ଦଳ ଗଠନ ହେଲା ବେଳେ ସେଥିରେ ସାମିଲ ହୋଇ ଏକ ମେଣ୍ଟ ଗଠନ କରିଥିଲା। ଜନତା ଦଳର ବିଲୟ ଫଳରେ ଜନସଂଘର ନେତା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ମୂଳ ଜନତା ଦଳରୁ ଅଲଗା ହୋଇ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ। ବିଜେପିର ମୁଖ୍ୟ ଆଦର୍ଶ ଥିଲା ଜାତୀୟତାବାଦ, ସକାରାତ୍ମକ ଧର୍ମନିରପେକ୍ଷତା, ଗାନ୍ଧୀବାଦ, ସମାଜବାଦ, ଜାତୀୟ ସଂହତି ଏବଂ ମୂଲ୍ୟବୋଧ ଭିତ୍ତିକ ରାଜନୀତି। ଦେଶର ଏକତା ଅଖଣ୍ଡତା ରକ୍ଷା କରିବା ଏବଂ ଅନ୍ତର୍ଦେଶୀୟ ସମ୍ପର୍କ ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦେଶର ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ଦେଶର ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିପାରିଛି ଦେଶରେ। 6 ନମ୍ବର ହେଇଛି କମ୍ୟୁନିଷ୍ଟ ପାର୍ଟି। ଉତ୍ତର, ଭାରତୀୟ ରାଜନୀତିରେ ସାମ୍ୟବାଦୀ ଦଳର ଉଦ୍ରେକ 1924 ମସିହାରେ ହୋଇଥିଲା। ସୋଭିଏତ ସଂଘ ଶାସନର ପ୍ରଭାବରେ ଏହା ଗଠିତ ହୋଇଥିଲା। ସ୍ୱାଧୀନତା ପରେ ଭାରତୀୟ ରାଜନୀତିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସକ୍ରିୟ ଭୂମିକା ଦେଖିବାକୁ ମିଳିଥିଲା। 1964 ମସିହାରେ ରୁଷ ଓ ଚୀନ ସାମ୍ୟବାଦୀ ଆଦର୍ଶର ବିବାଦ ଫଳରେ କମ୍ୟୁନିଷ୍ଟ ଦଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ମୂଳ କମ୍ୟୁନିଷ୍ଟ ଦଳ ଏବଂ ବିଭାଜିତ ହେଲା ପରେ ଅନ୍ୟଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳରେ ପରିଣତ ହୋଇଥିଲା। କମ୍ୟୁନିଷ୍ଟ ଦଳମାନଙ୍କର ପ୍ରଭାବ ଜାତୀୟ ସ୍ତରରେ ସେଭଳି ପ୍ରଭାବଶାଳୀ ନଥିଲେ ମଧ୍ୟ ପଶ୍ଚିମବଙ୍ଗ, କେରଳ ଏବଂ ତ୍ରିପୁରା ରାଜ୍ୟରେ ଏହାର ପ୍ରଭାବଶାଳୀ ଭୂମିକା ଦେଖିବାକୁ ମିଳିଥାଏ। କମ୍ୟୁନିଷ୍ଟ ଦଳର ମୂଳ ଆଦର୍ଶ ହେଲା ସମାଜବାଦୀ ନୀତି, କୃଷକ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା, ସାମାଜିକ ସମାନତା ପ୍ରତିଷ୍ଠା ଏବଂ ଶୋଷିତ ବର୍ଗଙ୍କର ଉତ୍ଥାନ ଇତ୍ୟାଦି।